ବନ୍ଦଉ ଶ୍ରୀ ତୁଳସୀ କେ ଚରଣ, ଜିନି କିହ୍ନେଉ ଜଗ କାଜ। କଲି ସମୁଦ୍ର ବୁଡ଼ତ ଲଖେଉ, ପ୍ରଗଟେଉ ସପ୍ତ ଜହାଜ, ପ୍ରଗଟେଉ ସପ୍ତ ଜହାଜ। बोलिए राजीव लोचन भगवान की जय। बोलिए संत गोस्वामी तुलसीदास जी महाराज की जय। ମୋ ରାମ କଥା ରସ ପିପାସୁ ସୁଧୀ ସଜ୍ଜନ ବୃନ୍ଦ, ଶ୍ରୀରାମ କଥା ଶୁଣୁଥିବା ବ୍ୟକ୍ତି ତିନୋଟି ସର୍ତ୍ତ ପାଳନ କଲେ ଚାରି ଗୋଟି ଫଳ ମିଳିବ। ତାହେଲେ ସେ ତିନି ଗୋଟି ସର୍ତ୍ତ କ'ଣ ବା ତିନି ଗୋଟି ଲକ୍ଷଣ ବି କ'ଣ? ଯେ ଶ୍ରଦ୍ଧା ସମ୍ବଲ ରହିତ ନାହିଁ ସନ୍ତନ କର ସାଥ, ତିନକୌ ମାନସ ଅଗମତି ଜିହ୍ନହି ନ ପ୍ରିୟ ରଘୁନାଥ, ଜିହ୍ନହି ନ ପ୍ରିୟ ରଘୁନାଥ। ପ୍ରଥମ ସର୍ତ୍ତ ହେଲା ଶ୍ରଦ୍ଧାରୂପୀ ସମ୍ବଳ, ଆଉ ଦ୍ୱିତୀୟ ସର୍ତ୍ତଟି ହେଲା ସନ୍ତନଙ୍କର ସାଥ ବା ସନ୍ଥମାନଙ୍କର ସଙ୍ଗତି ଲାଭ କରିବା, ଆଉ ତୃତୀୟ ସର୍ତ୍ତଟି ହେଲା ଭଗବାନ ରଘୁନାଥଙ୍କର ଚରଣରେ ପ୍ରିୟତା। ଯଦି ଏଇ ତିନୋଟି ସର୍ତ୍ତ ନେଇ ଆମେମାନେ ଭଗବାନଙ୍କର କଥାକୁ ଶ୍ରବଣ କରିବା ସୁଧୀ ସଜ୍ଜନ ବୃନ୍ଦ, ତେବେ ଆମକୁ ଚାରି ଗୋଟି ଫଳ ମିଳିବ। ଯୋ ଦାୟକୁ ଫଲ ଚାରି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରି ଗୋଟି ଫଳ ଆମେମାନେ ପ୍ରାପ୍ତି ହେବା। କିନ୍ତୁ ତଥାପି ସେତିକିରେ ସମ୍ଭବ ନୁହଁ। କାହିଁକି ନା ଶୁଣିବା ଲୋକର ତ ଏ ତିନୋଟି କାମ, କିନ୍ତୁ କହିବା ଲୋକ କଥାବାଚକଙ୍କର ମଧ୍ୟ ଚାରୋଟି ସର୍ତ୍ତ ଅଛି। ଗୋଟିଏ ସର୍ତ୍ତ ହେଲା ତପସ୍ୟା, ଗୋଟିଏ ସର୍ତ୍ତ ହେଲା ତ୍ୟାଗ, ଆଉ ଗୋଟିଏ ହେଲା ଏକାନ୍ତ। ଯେତେ ଭିଡ଼ ଭିତରେ ରହିଥିଲେ ମଧ୍ୟ ଏକାଗ୍ରତା ମନୋଭାବ ନେଇ ଭଗବାନଙ୍କୁ ସ୍ମରଣ କରି, ଗୁରୁଙ୍କର ପଦାରବିନ୍ଦକୁ ସ୍ମରଣ କରି, ଗୁରୁଙ୍କ ପାଖରେ ସମର୍ପିତ ଭାବ ରଖି କଥା କହିଲେ ସେ କଥାର ପ୍ରଭାବ ସମାଜ ଉପରେ ପଡ଼ିଥାଏ, ସମାଜର କଲ୍ୟାଣ ହୋଇଥାଏ, ସମାଜର ମଙ୍ଗଳ ହୋଇଥାଏ, ପ୍ରତ୍ୟେକଟି ଜୀବନ ମଙ୍ଗଳମୟ ହୋଇଥାଏ, ମଧୁମୟ ହୋଇଥାଏ। ଆମେମାନେ ସର୍ବଦା ଯେତେବେଳେ କଥା କହୁଛେ, ମୁଁ କହୁଛି, ଏପରି ଭାବ ଯଦି ଆମମାନଙ୍କ ଭିତରେ ଆସେ, ଏକ ତ କଥାର କୌଣସି ପ୍ରଭାବ ହିଁ ପଡ଼ିବ ନାହିଁ। କାହିଁକି ନା ଏ କଥା ଆମେ କହୁନାହିଁ, ମୁଁ କହୁନାହିଁ, ଏ କଥା କିଏ କହୁଛନ୍ତି? ସଦାସର୍ବଦା ମୋ ଗୁରୁଙ୍କର ଇଚ୍ଛାରେ ହେଉଛି, ମୋ ପ୍ରଭୁଙ୍କର ଇଚ୍ଛାରେ ହେଉଛି। ମେରା ରାମ କି କୃପା ସେ ସବ କାମ ହୋ ରହା ହେ। କହିଲେ ମୋ ଇଚ୍ଛାରେ କାମ ହେଉନି, ମୋର ପୁରୁଷାର୍ଥ ବଳରେ କଥା କେବେ ସମ୍ଭବ ନୁହଁ। ମୋର ନିଜ ଇଚ୍ଛାରେ କଥା କହିବା ଏହା କେବେ ସମ୍ଭବ ନୁହଁ, ଆପଣମାନଙ୍କୁ ଶୁଣେଇବା କେବେ ସମ୍ଭବ ନୁହଁ। କେବେ ସମ୍ଭବ? ମେରା ରାମ କି କୃପା ସେ सब काम हो रहा है, करते हो मेरे राघव मेरा नाम हो रहा है, मेरा राम की कृपा से सब काम हो रहा है। बोलिए राजीव लोचन भगवान की जय। ସୁଧୀ ସଜ୍ଜନ ବୃନ୍ଦ, ଏହା ହେଉଛି ଗୁରୁଙ୍କର ଚରଣରେ ତଲ୍ଲୀନତା। ଯେତେବେଳେ ଶ୍ରୋତା ତାଙ୍କର ତିନୋଟି ସର୍ତ୍ତକୁ ପାଳନ କରି ରାମ କଥା ଶ୍ରବଣ କରିବେ, ଯଦି ଆମେ ଏଇ କଥାକୁ ଅଭ୍ୟାସ ଜାରି ରଖିବୁ, ଚାରି ଗୋଟି ସର୍ତ୍ତ ପାଳନ ପୂର୍ବକ ଯଦି କଥାକୁ ଆପଣମାନଙ୍କୁ ଶ୍ରବଣ କରାଯାଏ ନା ସୁଧୀ ସଜ୍ଜନ ବୃନ୍ଦ, ତେବେ ଯାଇ ଯୋ ଦାୟକୁ ଫଲ ଚାରି, ସେତେବେଳେ କଥା ଶ୍ରବଣ ସଫଳ ହୁଏ ଏବଂ କଥା ଶୁଣେଇବା ମଧ୍ୟ ସଫଳ ହୁଏ, ଏବଂ କଥା ଶୁଣିବା ଆଉ କଥା ଶୁଣେଇବା ଭିତରେ ଚାରି ଗୋଟି ଫଳ ମିଳେ।